ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆକ୍ଚୁଆଲି ଆଜିଠାରୁ ଆଗକୁ ମୁଁ ଟ୍ରେଡ଼ିଂ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ବ୍ଲଗ୍ ବି କେବେ କେବେ ଅପଲୋଡ଼ କରିପାରେ। ସୋ ବେସିକାଲି ମୁଁ ଟ୍ରେଡ଼ିଂ ରିଲେଟେଡ଼୍ ଅପଲୋଡ଼ କରିବି। ମୁଁ ପାଖାପାଖି ଦେଢ଼ ବର୍ଷ ହେଲାଣି ମୁଁ ଟ୍ରେଡ଼ିଂ କରୁଛି। ଆକ୍ଚୁଆଲି ସେଇ ବିଷୟରେ ନଲେଜ୍ ଗେନ୍ କରୁଛି, ତାକୁ ଇମ୍ପ୍ଲିମେଣ୍ଟ ବି କରୁଛି। ଯାହା କିଛି ମୁଁ ଶିଖିଛି, ମୁଁ ସେଇ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବି। ମୋର ବେଶୀ ଫୋକସ୍ ହେଲା ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଟ୍ରେଡ଼ିଂ ଶିଖିବା ପାଇଁ, ଟ୍ରେଡ଼ିଂ ବିଷୟରେ କିଛି ବି ନଲେଜ୍ ଶିଖିବା ପାଇଁ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଜ୍ ଏ ଫ୍ରେଣ୍ଡ ଭଲସେ ବୁଝିବା ପାଇଁ ଟ୍ରାଏ କରିବି। ମୋର ଏକ୍ସପିରିଏନ୍ସ ଯେତିକି ଦିନ ଦେଢ଼ ବର୍ଷର, ମୁଁ ସେଇ ସବୁ ବିଷୟରେ ଆପଣଙ୍କୁ କହିବି, କେମିତି କ'ଣ ତା'ର rules, regulation, chart pattern, candle stick pattern, ଯାହା ବି କିଛି, କେଉଁ କେଉଁ ବହି ପଢ଼ିଲେ ଆପଣମାନେ ସେଥିରୁ ଭଲସେ ଶିଖିପାରିବେ, ତାପରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମୁଁ ସେଇ ସବୁ ନୋଟ୍ କରିକି ଲେଖିଛି, ସବୁ ଆପଣମାନଙ୍କୁ କହିବି। ତ ଆଗକୁ ଆଗକୁ ଧୀରେ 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 ସବୁ ବିଷୟରେ ମୁଁ ଆପଣମାନଙ୍କୁ ଶିଖେଇବି, ଛୋଟ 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 ଭିଡ଼ିଓ ବନେଇକି। ତ ବାସ୍, ଆଜି ମୋର ଏଇଟା ଫାଷ୍ଟ ଭିଡ଼ିଓ। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ବି ଆପଣମାନଙ୍କୁ କିଛି ନା କିଛି ନଲେଜ୍ ପ୍ରୋଭାଇଡ଼ କରିବି। ସେଥିପାଇଁ ମୋର ଏଇ କଟକିଆ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଗୋଟେ ରେଡ଼୍ କଲର୍ ବଟନ୍ ଦେଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆଜି ମୁଁ ଏଇଟା ସଣ୍ଡେରେ ସୁଟ୍ କରୁଛି, ତ ସଟରଡେ ସଣ୍ଡେ ଟ୍ରେଡ଼ିଂ ସେସନ୍ ବନ୍ଦ। ମୁଁ ଫ୍ରାଇଡ଼େ ମାନେ ଶୁକ୍ରବାରର ଯେଉଁ ଟ୍ରେଡ଼ିଂ ମୁଁ ଯେଉଁ ବେସିସ୍ରେ ନେଇଥିଲି, ତ ସେଇ ତା'ର ମାନେ କେମିତି ମୁଁ ନେଇଥିଲି, କେଉଁ ବେସିସ୍ରେ, ତା'ର ଟେକ୍ନିକାଲ୍ ଆନାଲିସିସ୍ଟା ମୁଁ ଆପଣମାନଙ୍କୁ ଅବିକା ଦେଖିବାକୁ ଯାଉଛି। ତ ଚାଲନ୍ତୁ ଲ୍ୟାପଟପ୍ରେ ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଲ୍ୟାପଟପ୍ ସ୍କ୍ରିନ୍ରେ ଅଛନ୍ତି। ଦେଖିବା ଆଜି ମାନେ ମୁଁ ଶୁକ୍ରବାର ଦିନ କେଉଁ ବେସିସ୍ରେ ଟ୍ରେଡ଼ିଂ ନେଇଥିଲି। ମୁଁ ବୁଝିପାରୁଛି ଆପଣମାନେ ଦେଖିକି ହଠାତ୍ ମାନେ ବୁଝିପାରୁନଥିବେ କିଛି ଯେ କ'ଣ ଏଇସବୁ ଜିନିଷ, କିନ୍ତୁ ମାନେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ସବୁ ଜିନିଷ ଧୀରେ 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 ମୁଁ ଆପଣମାନଙ୍କୁ ଶିଖେଇବି, ମାନେ କେମିତି ଏ ଲାଇନ୍ ଡ୍ର କରାଯାଏ, ଚାର୍ଟ କେଉଁଠି ଦେଖା, ମାନେ କେଉଁ ଆପ୍ଲିକେସନରେ ଚାର୍ଟ ଦେଖାଯାଏ, ଟ୍ରେଡ଼ିଂ କେଉଁ ଆପ୍ଲିକେସନରେ କରାଯାଏ, ସବୁ କିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ମୁଁ ବି ଗୋଟେ ଦିନ ଥିଲା ମୁଁ ବି କିଛି ଜାଣିନଥିଲି, କିନ୍ତୁ ଧୀରେ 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 ପ୍ରୋସେସ୍ ସହିତ ମୁଁ ବି ଗଲି, ତ ମୁଁ ବି ଶିଖିଗଲି। ତ ସେଇ ସବୁ ମୋର ଇଚ୍ଛା ଯେ ମୁଁ ଆପଣମାନଙ୍କୁ ସେଇ ସବୁ ବିଷୟରେ, ଯେମିତି ଜଣେ ଆଜ୍ ଏ ବିଗନର୍ ମାନେ କିଛି ଜାଣିନି, ସେ କେମିତି ଧୀରେ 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 ସବୁ କିଛି ଶିଖିପାରିବ, ମୁଁ ଯେମିତି ଶିଖିଛି ସେମିତି ଶିଖିବା ପାଇଁ ମୁଁ ଆପଣମାନଙ୍କୁ ଟ୍ରାଏ କରିବି। ସୋ ମୁଁ ଶୁକ୍ରବାର ଦିନ କେଉଁ ବେସିସ୍ରେ ଟ୍ରେଡ୍ ନେଇଥିଲି, ଆପଣମାନେ ଖାଲି ଦେଖନ୍ତୁ, କିଛି ବୁଝନ୍ତୁ ନ ବୁଝନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଧୀରେ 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 ଆପଣମାନେ ବି ଶିଖିଯିବେ। ସୋ ଆପଣମାନେ ଫାଷ୍ଟ ଟ୍ରାଏ କରନ୍ତୁ ଶିଖିବା ପାଇଁ। ଟ୍ରେଡ଼ିଂ ବହୁତ ଇଜି, କିନ୍ତୁ ଆଉ ଗୋଟେ ପାର୍ଟରେ ଦେଖିବାକୁ ଗଲେ ଟ୍ରେଡ଼ିଂ ମାନେ ଏତେ ବି ଇଜି ନୁହେଁ। ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ଆପଣମାନେ ଶିଖୁଛନ୍ତି ଗୋଟେ ଜିନିଷକୁ, ତାହେଲେ ତ ବହୁତ ଇଜି, ନହେଲେ ଆପଣମାନଙ୍କୁ କରିବା ବହୁତ କଷ୍ଟ ହେଇଯିବ। ମୁଁ ଆକ୍ଚୁଆଲି ଟ୍ରେଡ଼ିଂ ନେଇଥିଲି ବୁଲ୍ ଗୋଟେ ପ୍ୟାଟର୍ନ, ବହୁତ ସାରା ପ୍ୟାଟର୍ନ ଅଛି। ତ ମୁଁ ସେଇ ଶୁକ୍ରବାର ସେସନ୍ରେ ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ ବନିଥିଲା। ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ ମାନେ ବୁଲିସ୍ ମାନେ ପ୍ରାଇସ୍ ଅପୱାର୍ଡ଼ ଯାଉଥିବ, ମାନେ ଉପରକୁ ଉପରକୁ ପ୍ରାଇସ୍ ଯାଉଥିବ। ତ ମୁଁ ସେଇ ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ ନେଇଥିଲି, ଯେମିତିକି ପ୍ରାଇସ୍ ଫାଷ୍ଟ ମାନେ ପ୍ରାଇସ୍ କ୍ୟାଣ୍ଡେଲ୍ ପୋଲ୍ଟା ଉପରକୁ ଉପରକୁ ଆସିଲା, ତାପରେ ଧୀରେ ଧୀରେ ଫ୍ଲାଗ୍ ମାନେ ଆମର ଯେମିତି ପତାକା ଥାଏ, ଫ୍ଲାଗ୍ ହେଇଥାଏ, ତ ସେଇଟା ହେଲା ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ ବୋଲି କୁହାଯାଏ। ତ କ୍ୟାଣ୍ଡେଲ୍ ଗଲା, ତାପରେ ଫ୍ଲାଗ୍ ହେଲା, ତାପରେ ଏଇ ଫ୍ଲାଗ୍କୁ ବ୍ରେକ୍ ଆଉଟ୍ ଦେଲା। ବ୍ରେକ୍ ଆଉଟ୍ ଦେଲା ପରେ ମାର୍କେଟ ସାଇଡ଼୍ ୱାଇଜ୍ ସାଇଡ଼୍ ୱାଇଜ୍ ଚାଲିଲା, ତାପରେ ପୁଣି ବ୍ରେକ୍ ଆଉଟ୍ ଦେଲା। ତ ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ କେମିତି ଦେଖନ୍ତୁ, ଏଇଠି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କିଛି କହିବି ଆଗକୁ ଆଗକୁ। ଗୋଟେ ଭିଡ଼ିଓରେ ମାନେ ବହୁତ ମାନେ ଆପଣମାନଙ୍କୁ ବହୁତ ସାରା କନଫ୍ୟୁଜନ୍ ଆସିବ, କ'ଣ ମୁଁ ମାନେ ମୁଁ ଜାଣିଛି ବୁଝିପାରୁନଥିବେ ଗ୍ରୀନ୍ କ୍ୟାଣ୍ଡେଲ୍ କ'ଣ, ରେଡ଼୍ କ୍ୟାଣ୍ଡେଲ୍ କ'ଣ, ପ୍ରାଇସ୍ କେମିତି ଉପରକୁ ଯାଉଛି, କେମିତି ସାଇଡ଼୍ ଯାଉଛି, ପୁଣି କେମିତି ଉପରକୁ ଯାଉଛି। ତ ସେଇ ସବୁ ମୁଁ ଧୀରେ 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 ଆପଣମାନଙ୍କୁ କହିଦେବି। ତ ମୁଁ ଯେଉଁ ପଛ ମାନେ ଯେଉଁ ଟ୍ରେଡ଼୍ ନେଇଥିଲି, ତ ଏଇ ବୁଲିସ୍ ଫ୍ଲାଗ୍ ଯେଉଁ ଲେଖା ହେଇଛି, ବୁଲିସ୍ ଫ୍ଲାଗ୍, ଏଇଟା ଗୋଟେ ପ୍ୟାଟର୍ନ, ଆକୁ କୁହାଯାଏ ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ। ଦେଖନ୍ତୁ ମାନେ ଫର୍ମେସନ୍ଟା କେମିତି ହେଇଛି ଦେଖନ୍ତୁ। ଫାଷ୍ଟ ପ୍ରାଇସ୍ ଉପରକୁ ଉପରକୁ ଗଲା, ତାପରେ ପ୍ରାଇସ୍ ଏମିତି ଫ୍ଲାଗ୍ ଟାଇପ୍ର ରହିଲା, ତାପରେ ପୁଣି ବ୍ରେକ୍ଆଉଟ୍ ଦେଲା। ତ ଏଇ ଯେଉଁ ପ୍ୟାଟର୍ନଟାକୁ କୁହାଯାଏ ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ। ତ ଏଇଟା ହେଲା ମୁଁ ଗୁଗୁଲ୍ ଆପଣଙ୍କୁ ସର୍ଚ୍ଚ କରି ଦେଖିଲି ଯେ ଏମିତି ପ୍ୟାଟର୍ନ ହେଲେ ପ୍ରାଇସ୍ ଉପରକୁ ବଢ଼େ। ତ ରିଏଲ୍ ମୁଁ ଯେଉଁ ଶୁକ୍ରବାର ନେଇଥିଲି ବି ଦେଖନ୍ତୁ ଆପଣମାନେ, ଏଇଟା ହେଲା ରିଏଲ୍ ଚାର୍ଟଟା। ତ ଦେଖନ୍ତୁ, ପୋଲ୍ ହେଲା ଫାଷ୍ଟ ପ୍ରାଇସ୍ ଉପରକୁ ଉପରକୁ ଗଲା, ତାପରେ ଫ୍ଲାଗ୍ ଭଳିଆ ଏମିତି ଏମିତି ସାଇଡ଼୍ ମାନେ ତଳକୁ ଆସିଲା, ତାପରେ ପୁଣି ଉପରକୁ ଯାଇଛି। ତ ସେଇ ଏକ୍ଜାକ୍ଟ ଏଇ ଇଏ ଯେମିତି ହେଇଛି, ତ ଏକ୍ଜାକ୍ଟ ସେଇ ଫର୍ମେସନ୍ରେ ବି ମୁଁ ଯେତେବେଳେ ରିଅଲ୍ ଟାଇମ୍ରେ ଟ୍ରେଡ଼୍ ନେଉଥିଲି, ତ ସେଇ ଫର୍ମେସନ୍ରେ ହେଇଛି। ତ ଆପଣମାନଙ୍କୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ କେଉଁଠି ଏଣ୍ଟ୍ରି ନେବେ, କେଉଁଠି ଏକ୍ଜିଟ୍ କରିବେ। ମୁଁ ଯେତେବେଳେ ମୁଁ କାହିଁକିନା ମୁଁ ଯେହେତୁ ଜାଣିଛି ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ ବୋଲି ଗୋଟେ ପ୍ୟାଟର୍ନ ଅଛି, ମୁଁ ତାକୁ ମାର୍କେଟରେ ବହୁତ ଥର ଟ୍ରାଏ କରିଛି ଆଉ ତା ବେସିସ୍ରେ ବି ଟ୍ରେଡ଼୍ ନେଇଛି। ତ ମୁଁ ଜାଣିଲି ଯେ ଅବିକା ପ୍ରାଇସ୍ ଅପୱାର୍ଡ଼ ଯାଉଛି। ତାପରେ ଗୋଟେ ରେଞ୍ଜରେ ଦେଖନ୍ତୁ, ଏଇ ଯେଉଁ ବ୍ଲୁ ଲାଇନ୍ ଦିଆଯାଇଛି, ଏଇଟା ଗୋଟେ ରେଞ୍ଜରେ ପ୍ରାଇସ୍ ଅଛି, ଆଉ ଉପରକୁ ଯାଇନି କି ଆଉ ତଳକୁ ଆସିନି। ସୋ ଯେଉଁ ବୁଲିସ୍ ମାନେ ଏଇ ରେଞ୍ଜର ଉପରକୁ ବ୍ରେକ୍ଆଉଟ୍ ଦେବ। ତ ମୁଁ ଯେତେବେଳେ ଦେଖିଲି ଆକୁ ବ୍ରେକ୍ଆଉଟ୍ ଦେଲା, ଆଉ ଯେଉଁ କ୍ୟାଣ୍ଡେଲରେ ବ୍ରେକ୍ଆଉଟ୍ ଦେଲା, ସେଇ କ୍ୟାଣ୍ଡେଲ ହାଇକୁ ଯେତେବେଳେ କ୍ରସ୍ କଲା, ତ ମୁଁ ସେଇଠୁ ଟ୍ରେଡ଼୍ ନେଲି। ସେଇଠୁ ଟ୍ରେଡ଼୍ ନେଲି। ମୋର ଟାର୍ଗେଟ୍ ଥିଲା, ଟାର୍ଗେଟ୍ କେମିତି ମାନେ କେଉଁ ଯାଏ ଯିବ ବୋଲି ଆପଣମାନେ କେମିତି ଜାଣିବେ? ତ ତା'ର ବହୁତ ସାରା ରୁଲ୍ସ ଅଛି, ମୁଁ ସେସବୁ ଜିନିଷ କହିବି ଆପଣମାନଙ୍କୁ। ଫାର୍ଷ୍ଟ ଭିଡ଼ିଓରେ ଆପଣମାନେ ଜାଣିପାରିବେନି, ଖାଲି ଜାଣନ୍ତୁ ଯେତେବେଳେ ବ୍ରେକ୍ଆଉଟ୍ ଦେଲା, ହାଇ ବ୍ରେକ୍ କଲା, ତ ସେଇଠୁ ମୁଁ ଏଣ୍ଟ୍ରି ନେଲି। ମୋର ଷ୍ଟପ୍ ଲସ୍ ଯେଉଁ କ୍ୟାଣ୍ଡେଲ୍ ବାହାରେ ଥିଲା, ସେଇ କ୍ୟାଣ୍ଡେଲ୍, ଯେଉଁ କ୍ୟାଣ୍ଡେଲ୍ ହାଇକୁ ବ୍ରେକ୍ କଲା, ସେଇଠି ମୁଁ ଏଣ୍ଟ୍ରି କଲି। ଯେଉଁ କ୍ୟାଣ୍ଡେଲ୍ ଲୋ, ସେଇଠି ଥିଲା ମୋର ଷ୍ଟପ୍ ଲସ୍। ସୋ ମୋର ଏଇଠି ଷ୍ଟପ୍ ଲସ୍ ଥିଲା। ଧୀରେ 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 ପ୍ରାଇସ୍ ଡାଇରେକ୍ଟ ମୁଭ୍ କଲାନି, ଗୋଟେ ରେଞ୍ଜରେ ତାପରେ ରହିଲା। ଗୋଟେ ରେଞ୍ଜ ରହିଲା ପରେ ପୁଣି ବ୍ରେକ୍ଆଉଟ୍ ଦେଲା, ଯେଉଁଠିକି ମୁଁ ଏତିକି ପଏଣ୍ଟ ମୁଁ ପାଇଲି। ଏଇଟା କେତେ ପଏଣ୍ଟ ଯିବ ବୋଲି ଆମେ ଜାଣିବା କେମିତି, ସେଇସବୁ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି ସବୁ ଆଗକୁ ଧୀରେ ଧୀରେ। ତ ମୁଁ ଯେଉଁ ଏତିକି ପଏଣ୍ଟ ପାଇଲି, ଏତିକି ପଏଣ୍ଟ ମାନେ ଦେଖିଦେଉଛି କେତେ ପଏଣ୍ଟ ପାଖାପାଖି ମୁଁ ଆଚିଭ୍ କଲି। ହଁ, ପାଖାପାଖି 240 ପଏଣ୍ଟ ମୁଁ ପାଇଲି। 240 ପଏଣ୍ଟ ମାନେ ଏଇଟା ଟଙ୍କାରେ କନଭର୍ଟ କଲେ ଆରାଉଣ୍ଡ 140, 120 ପାଖାପାଖି ଆସିବ। ସୋ ମୁଁ 140 ଟଙ୍କା ପାଇଲି ଗୋଟେ ଲଟ୍ରେ, ଯେହେତୁ ମୁଁ ଟ୍ରେଡ଼୍ କରୁଥିଲି। ଗୋଟେ ଲଟ୍ର ସାଇଜ୍ କେତେ କ'ଣ, ମୁଁ ସେ ସବୁ ଧୀରେ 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 ଛୋଟ ଛୋଟ ଭିଡ଼ିଓ ସବୁ ଆପଣମାନଙ୍କୁ କହିବି। ତ ବାସ୍ ଖାଲି ଜାଣନ୍ତୁ, ଗୋଟେ ପ୍ୟାଟର୍ନ ବନିଥିଲା, ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ। ଏଇ ପ୍ୟାଟର୍ନଟା ହେଲା, ଏଇ ପ୍ୟାଟର୍ନରେ ପ୍ରାଇସ୍ ଉପରକୁ ଯାଏ ଆଉ ତା ଦେହରେ ଭଲ ପ୍ରଫିଟ୍ ହୁଏ। ତ ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ, ମୁଁ ଯାହା ବି କିଛି ଟେକ୍ନିକାଲ୍ ଆନାଲିସିସ୍ ବିଷୟରେ କହିଲି, ଆପଣମାନେ ହୁଏତ ବହୁତ ସାରା କନଫ୍ୟୁଜନ୍ ଥିବ ଯେ ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ କ'ଣ, କେଉଁଠି ଏଣ୍ଟ୍ରି କରିବ, କେଉଁଠି ଏକ୍ଜିଟ୍ କରିବ, ଚାର୍ଟ କେଉଁ ଆପ୍ରେ ଦେଖିବ, ଟ୍ରେଡ଼ିଂ କେଉଁ ଆପ୍ରେ କରିବ, ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଧୀରେ ମାନେ ଆଗକୁ ଆଗକୁ ଧୀରେ ପ୍ରତି ଏଭ୍ରି ଡେ ମୁଁ ଭାବିଛି ଭିଡ଼ିଓ ବନେଇବି। ବହୁତ ସାରା ଜିନିଷ ମାନେ ଜାଣିବାର ଅଛି ଆପଣମାନଙ୍କୁ। ଯେହେତୁ ଆପଣ ଜଣେ ଯଦି ବିଗନର୍ ଥିବେ, ମାନେ କିଛି ଜାଣିନଥିବେ ଟ୍ରେଡ଼ିଂ ବିଷୟରେ, ପୁରା ନୂଆ ଅଛନ୍ତି, ତାହେଲେ ମୁଁ ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ କହିବି। ମୁଁ ସେଇମାନଙ୍କୁ ବି ଫୋକସ୍ କରୁଛି ଯେଉଁମାନେ ଇଣ୍ଟରମିଡ଼ିଏଟ୍, ମାନେ କିଛି ଜାଣିଛନ୍ତି ଆଉ ତାଙ୍କର ରୁଲ୍କୁ ଫଲୋ କରିପାରୁନାହାନ୍ତି, ଡିସିପ୍ଲିନ୍ ଭାଙ୍ଗୁଛନ୍ତି। ତ ସେମାନେ ବି ମୋ ଭିଡ଼ିଓରୁ କିଛି ନା କିଛି ଶିଖିପାରିବେ ଆଗକୁ ଆଗକୁ ଯେତେବେଳେ ମୁଁ ଆଡ଼ଭାନ୍ସ ଭିଡ଼ିଓ ବନେଇବି। ତ ଏବେ ପୁରା ବିଗନର୍, ଯେଉଁମାନେ ନୂଆ, କିଛି ଜାଣିନାହାନ୍ତି, ଖାଲି ଜାଣିଛନ୍ତି ଟ୍ରେଡ଼ିଂ ଗୋଟେ କ'ଣ ଏମିତି ହେଉଛି, ପ୍ରଫିଟ୍ ଦେଖାଉଛି, ଲସ୍ ଦେଖାଉଛି, ତ ସେଇମାନଙ୍କ ପାଇଁ ମୁଁ ଧୀରେ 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 ସବୁ କିଛି ଛୋଟ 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 ପର୍ ଡେ ଭିଡ଼ିଓ ବନେଇକି ତାଙ୍କୁ ମାନେ ସବୁ ଡାଉଟ୍ କ୍ଲିୟର୍ କରିବି। ଯାହା ବି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଛି, ଆପଣମାନେ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ପଚାରନ୍ତୁ, ମୁଁ ସବୁର ସମସ୍ତଙ୍କ ରିପ୍ଲାଏ ଦେବି। ଏଇଟା ମୋର ପ୍ରମିସ୍, ମୁଁ ଆପଣ ସମସ୍ତଙ୍କୁ ରିପ୍ଲାଏ ଦେବି। ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଶିଖିବା ପାଇଁ ଚାହୁଁଛି ଯାହା ମୁଁ ଶିଖିଛି। ସମସ୍ତେ ଟ୍ରେଡ଼ିଂ କରିବା ଦରକାର, କିନ୍ତୁ ରୁଲ୍ସ ରେଗୁଲେସନ୍କୁ ଫଲୋ କରିକି ଗୋଟେ ଡିସିପ୍ଲିନରେ ରହିକି ଟ୍ରେଡ଼ିଂକୁ କରିବା ଦରକାର। ନହେଲେ ମୁଁ ସିଧା ଡାଇରେକ୍ଟ ୱାର୍ଡ଼ରେ କହିବାକୁ ଗଲେ, ଆପଣ ଯଦି ଡିସିପ୍ଲିନ୍ ରୁଲ୍କୁ ଫଲୋ ନ କରିବେ, ତାହେଲେ ଟ୍ରେଡ଼ିଂ ଆପଣଙ୍କର ସବୁ ପଇସା ନେଇଯିବ, ପୁରା ଆକାଉଣ୍ଟ ଜିରୋ କରିଦେବ, ଯେଉଁଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ମୁଁ ବହୁତ ସାରା ଜିନିଷ ଆପଣମାନଙ୍କୁ କହିବି। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।